ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆପଣ ଜାଣିଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ ଦୀର୍ଘ 43 ବର୍ଷ ହେଲା ମୁଁ ରାଜନୀତିରେ ଯୋଗ ଦେଇ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହେଇଛି। ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆପଣଠାରେ ମୋର ନମ୍ରତା ପ୍ରଦାନ କରୁଛି। ଏ ଭିତରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳରେ ଗ୍ରାମାଞ୍ଚଳର ବିକାଶ ସହିତ ବହୁତ ଜନହିତକର କାର୍ଯ୍ୟକ୍ରମ ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ସ୍ଲୋଗାନ ଦେଇଥିଲେ ଯେ ଗାଁକୁ କାମ, ମାକୁ ସମ୍ମାନ, ସେତେବେଳେ ଯେଉଁ ଜନତା ଦଳ ଥିଲା ତାର ଆହ୍ୱାନ ଥିଲା। ବର୍ତ୍ତମାନ ମଧ୍ୟ ସେଇ ସ୍ଲୋଗାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସେ ଅନୁଯାୟୀ ବହୁତ କାର୍ଯ୍ୟକ୍ରମ ଚାଲିଛି।
ପଲିଟିକାଲ ପାର୍ଟି ସହିତ ଯୋଡ଼ି ହେଇଥିବା ସଭିଏଁ ନେତା ମହୋଦୟମାନଙ୍କୁ ଏବଂ ସଭିଏଁ ସାଧାରଣ ଜନତାଙ୍କୁ ଏଠି ଆସିଥିବାରୁ ସମସ୍ତଙ୍କୁ ବହୁତ ସ୍ୱାଗତ ଜଣାଉଛି ଏ ଶୁଭ କାମକୁ। ଏଇ କାମଟା ଆମର ଭାଲୁମୁଣ୍ଡା ଛକରୁ ସରଙ୍ଗ ବନ୍ଧ ହେଉଛି, 10 କିଲୋମିଟର ରୋଡ଼। ଆଗରୁ ଗମନାଗମନ ପାଇଁ ଟିକେ ରାସ୍ତାଟା ଚଉଡ଼ା କମି ଯାଉଥିଲା ବୋଲି ତାକୁ ଚଉଡ଼ା ଏବେ କରାଯାଉଛି। ଏବଂ ଏଇ ରାସ୍ତାର ଏବେ 6.5 କିଲୋମିଟର ବିଟୁମେନ୍ ପିଚୁ ରାସ୍ତା ହେବ, ଆଉ ଗାଁ ଥ୍ରୁରେ ଯେଉଁ ଯାଉଛି ରାସ୍ତା, ସେଇଟାକୁ ବି ଚଉଡ଼ା ମଧ୍ୟ କରାଯିବ।
ରାଷ୍ଟ୍ରର ଅଭିବୃଦ୍ଧି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଦେଶର ବିକାଶରେ, ରାଜ୍ୟର ବିକାଶ ପାଇଁ ବୟସର ସୀମା ନଥାଏ। ସେଠାରେ ବର୍ଗ ଦେଖାଯାଏନି, ସ୍ତ୍ରୀ ପୁରୁଷ, ନେତାମାନଙ୍କର ଆବଶ୍ୟକତା ମଧ୍ୟ ପଡ଼େ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା, ମାନ୍ୟବର ବିଧାୟକ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଗମନାଗମନ ପାଇଁ ଯେଉଁ ସବୁ କାର୍ଯ୍ୟ କରିଚାଲିଛନ୍ତି, କୃଷ୍ଣବାବୁ ଆଗରୁ ଅବଗତ କରାଇ ସାରିଲେଣି। ଧନ୍ୟବାଦ ଦେବା ମାନ୍ୟବର ବିଧାୟକଙ୍କୁ। ତାଙ୍କରି ସମୟରେ ଗମନାଗମନର ସୁବିଧା ପାଇଁ ଆପଣ ଦେଖିଥିବେ, ପରଜଙ୍ଗ ବିଏସ୍ଏନ୍ଏଲ୍ ଅଫିସ ପାଖରେ ଗୋଟେ ବିରାଟ ନାଳରେ ବ୍ରିଜ ତିଆରି ହେଇଛି, ଯାହାଫଳରେ କି ଆମେ ଭାୟା ନାଳପାଳ କାଟେଣି ଦେଇ ସରାଙ୍ଗ ଏନ୍ଏଚ୍ରେ ପହଞ୍ଚି ପାରିବା ଖୁବ୍ କମ ସମୟ ମଧ୍ୟରେ।